ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ପୋଲିସ ଅର୍ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ, ଯାହାର କି ମିନିମମ୍ ସାଲେରୀ 15,000 ପର୍ ମନ୍ଥ ରହିବ। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଆଜିଠୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଭେକେନ୍ସି କେତେ ରହିଛି, ସେପରି ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସେପରି ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଯେଉଁ SI post vacancy ରହୁଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି, ତାକୁ ଥରୁଟିଏ ପଢ଼ି ନେବେ। ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହୁଛି। କିନ୍ତୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ OSSC ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ନା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯାହାକି ଆମେ କହୁଛେ SI post ପାଇଁ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯାହାକି ରହୁଛି 87 ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ, ଯେଉଁଥିରେ କି ଓମେନ୍ସମାନଙ୍କ ପାଇଁ ରହୁଛି 29 ପୋଷ୍ଟ ଭେକେନ୍ସି ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 29ଟି ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 9 ମାର୍ଚ୍ଚ 2022ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 22 ଏପ୍ରିଲ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏ ଯେଉଁ SI post vacancy ରହୁଛି, ତେବେ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ମେନସନ୍ ରହୁଛି 1 ଜାନୁଆରୀ 2021 ସୁଦ୍ଧା, 2022 ନୁହଁ, 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଜାଣି ରଖନ୍ତୁ 2 January 1983 to 1 January 2000 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ରହିବେ। ତା ସହିତ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ କହି ରଖୁଛି, ଯଦି ଆପଣଙ୍କର ଏଜ୍ ଲିମିଟ୍କୁ ନେଇକି କିଛି ବି କୋଶ୍ଚିନ୍ ରହୁଛି, ଯଦି ଡାଉଟ୍ ରହୁଛି, ତେବେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କର କମେଣ୍ଟସର ରିପ୍ଲାଏ ମଧ୍ୟ କରିଦେବି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ମାନେ ନୋ ଫି ରହୁଛି, ପୁରା ଫ୍ରିରେ ଆପ୍ଲାଏ କରିବେ। କିନ୍ତୁ ଜେନେରାଲ ଆଣ୍ଡ SEBC କ୍ୟାଣ୍ଡିଡେଟ୍ସମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି, ମାନେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମେନସନ୍ ରହୁଛି, the candidate must have passed bachelor's degree in any discipline। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି ଗ୍ରାଜୁଏସନ୍ ହିଁ ରହୁଛି, ଯାହାର କି ସାଲେରୀ ରହିବ 15,000 ପର୍ ମନ୍ଥ ରହୁଛି।
ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ର କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ଷ୍ଟେଜ୍ ୱାନ୍ରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହିବ। ସେହିପରି ଷ୍ଟେଜ୍ ସେକେଣ୍ଡରେ ରହୁଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ ଏବଂ ଷ୍ଟେଜ୍ ଥାର୍ଡ଼ରେ ଦେଖନ୍ତୁ ସାର୍ଟିଫିକେଟ୍ ଭେରିଫିକେସନ୍, ଯାହାକି ଆମେ କହୁଛେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତେବେ ଆସନ୍ତୁ ଜାଣିନେବା କି ପ୍ରଥମ ଷ୍ଟେଜ୍ ଯେଉଁ ରହୁଛି ରିଟିନ୍ ଏକ୍ଜାମ୍ର, ତା'ର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଗୋଟିଏ ପେପର୍ ହିଁ ରହିବ, 100 କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ ଏବଂ ଏଥିପାଇଁ ଆପଣଙ୍କୁ 1 ଘଣ୍ଟା 30 ମିନିଟ୍, ମାନେ ଦେଢ଼ ଘଣ୍ଟା ହିଁ ସମୟସୀମା ରହିବ। ଯେମିତିକି ଦେଖିପାରୁଥିବେ, ଜେନେରାଲ ଇଂଲିଶରୁ ଆସିବ 25 ମାର୍କ ରହିବ, ସେହିପରି ଓଡ଼ିଆ ଲାଙ୍ଗୁଏଜରୁ 25 ମାର୍କ ରହିବ ଏବଂ ଜେନେରାଲ ଷ୍ଟଡ଼ିଜ୍ରୁ 50 ମାର୍କ ରହିବ। ଏପରି ଟୋଟାଲ୍ ଉପରେ 100 ମାର୍କ ରହୁଛି, 100ଟି କୋଶ୍ଚିନ୍ ରହିବ। ଏବଂ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, ଏଥିପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ ସେକେଣ୍ଡ ଯାହାକି ରହୁଛି କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ଯଦି ଆପଣ ଫାର୍ଷ୍ଟଟିକୁ କ୍ଲିୟର କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଯେମିତିକି ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଉଛି ମେନ୍ ରହୁଛି, ତାପରେ ଷ୍ଟେଜ୍ ସେକେଣ୍ଡଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି ଏବଂ ଷ୍ଟେଜ୍ ଥାର୍ଡ଼ଟା ଦେଖନ୍ତୁ, ଯାହାକି ଡକୁମେଣ୍ଟସ୍ ଭେରିଫିକେସନ୍ ହିଁ ରହୁଛି। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ସିଲାବସ୍ ଡିଟେଲ୍ସ କ'ଣ ସବୁ ରହୁଛି। ଯେମିତିକି ଯେଉଁ ଷ୍ଟେଜ୍ ୱାନ୍ରେ ରହୁଛି, ଜେନେରାଲ ଇଂଲିଶରୁ 25 ମାର୍କ ରହିବ, ତେବେ ଗ୍ରାମାରର କୋଶ୍ଚିନ୍ ଆସିବ, ସେହିପରି ୟୁଜେସ୍ ଆଣ୍ଡ ଭୋକାବୁଲାରୀ କୋଶ୍ଚିନ୍ ରହିବ ଏବଂ ଜାଣି ରଖନ୍ତୁ, ଆପଣଙ୍କର 10th ଲେଭେଲର ହିଁ କୋଶ୍ଚିନ୍ ସବୁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରୁ ଯେଉଁ 25 ମାର୍କ ରହୁଛି, ତାହା ମଧ୍ୟ ସେହି ଗ୍ରାମାରରୁ କୋଶ୍ଚିନ୍ ଆସିବ, ୟୁଜେସ୍ ଆଣ୍ଡ ଭୋକାବୁଲାରୀ କୋଶ୍ଚିନ୍ ଆସିବ ଏବଂ ଏହା ମଧ୍ୟ ସେହି 10th ଲେଭେଲର ହିଁ କୋଶ୍ଚିନ୍ ସବୁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଜେନେରାଲ ଷ୍ଟଡ଼ିଜ୍ରୁ 50 ମାର୍କ ରହୁଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖିପାରୁଥିବେ, ସୋସିଓ ଇକୋନୋମିକ୍ ସେନେରିଓରୁ କୋଶ୍ଚିନ୍ ଆସିବ, ସେହିପରି ଆର୍ଟ ଆଣ୍ଡ କଲଚର ଅଫ୍ ଇଣ୍ଡିଆରୁ କୋଶ୍ଚିନ୍ ଆସିବ। ସେହିପରି ନେକ୍ସଟ ଦେଖନ୍ତୁ, History and Geography of India and ଓଡ଼ିଶାର କୋଶ୍ଚିନ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟି ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ କୋଶ୍ଚିନ୍ ରହିବ। ସେହିପରି ଇଣ୍ଡିଆନ୍ ପଲିଟିରୁ କୋଶ୍ଚିନ୍ ଆସିବ ଏବଂ ଶେଷରେ ଦେଖନ୍ତୁ, କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ଆସିବ, ଯାହାକି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ହିଁ କୋଶ୍ଚିନ୍ ସବୁ ରହିବ। ଯାହା ବି ରହୁଛି କରେଣ୍ଟ ଆଫେୟାର୍ସ, ତାହା କୋଶ୍ଚିନ୍ ସବୁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି ଏବଂ ଜାଣି ରଖନ୍ତୁ, ଏହା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ଯାହାକି ଷ୍ଟେଜ୍ ସେକେଣ୍ଡ କଥା କହୁଛି, କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ general and SEBC men candidates, ମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ହାଇଟ୍ ଜାଣି ରଖନ୍ତୁ 168 ସେଣ୍ଟିମିଟର ରହୁଥିବେ, ୱେଟ୍ ଆପଣଙ୍କର 55 କେଜି ରହୁଥିବ ଏବଂ ଚେଷ୍ଟ ଜାଣି ରଖନ୍ତୁ 79 to 84 centimeter ମଧ୍ୟରେ ରହୁଥିବେ। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ general and SEBC female candidates ରହୁଛନ୍ତି, ସେମାନଙ୍କର ହାଇଟ୍ଟା ରହୁଛି 155 ସେଣ୍ଟିମିଟର ରହୁଛି, ୱେଟ୍ ଆପଣଙ୍କର 47.5 kg ରହୁଥିବେ। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC and ST men candidates, ମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ପାଇଁ ହାଇଟ୍ ରହୁଛି 163 centimeter ରହୁଛି, ୱେଟ୍ 50 kg ରହୁଛି ଏବଂ ଚେଷ୍ଟ 76 to 81 centimeter ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ SC and ST female candidates ରହୁଛନ୍ତି, ହାଇଟ୍ଟା ରହୁଛି 150 ସେଣ୍ଟିମିଟର ରହୁଛି ଏବଂ ୱେଟ୍ 45 kg ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହୁଛି। ଏହା ମଧ୍ୟ କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି 1 ମାଇଲ୍, ଗୋଟେ ମାଇଲ୍ ରନିଂ ରହୁଛି, ଯାହାକି ଆମେ କହୁଛେ 1.6 kilometer running ରହିବ ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କୁ 8 ମିନିଟ୍ ସମୟସୀମା ରହିବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ମିନିଟ୍ ସମୟସୀମା ରହିବ ସେହି 1600 ମିଟରକୁ କମ୍ପ୍ଲିଟ୍ କରିବା ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ସାଇକ୍ଲିଂ ମଧ୍ୟ ରହୁଛି, 1 ମାଇଲ୍ ରହିବ, ମାନେ ସେହି 1.6 କିଲୋମିଟର ରହିବ। ମେନ୍ମାନଙ୍କ ପାଇଁ ରହୁଛି, ମାନେ ବଏଜ୍ମାନଙ୍କ ପାଇଁ ରହିବ 5 ମିନିଟ୍ ରହିବ ଏବଂ ଫିମେଲ୍ମାନଙ୍କ ପାଇଁ 7 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ରନିଂ ଓଭର ଲୋ ହର୍ଡଲ୍ସ ରହୁଛି, ମେନ୍ମାନଙ୍କ ପାଇଁ 2 ଫୁଟ 6 ଇଞ୍ଚ ରହିବ ଏବଂ ଫିମେଲ୍ମାନଙ୍କ ପାଇଁ 2 ଫିଟ୍ସ ଲେନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ବ୍ରୋଡ଼ ଜମ୍ପ ମଧ୍ୟ ରହୁଛି, ବଏଜ୍ମାନଙ୍କ ପାଇଁ ରହିବ 12 ଫିଟ୍ ଲେନ୍ଥ ରହୁଛି ଏବଂ ତିନୋଟି ଆଟେମ୍ପଟ୍ସ ରହିବ। ଫିମେଲ୍ସମାନଙ୍କ ପାଇଁ 9 ଫିଟ୍ ରହୁଛି ଲେନ୍ଥ ରହିବ ଏବଂ ତିନୋଟି ଆଟେମ୍ପଟ୍ସ ମଧ୍ୟ ରହୁଛି। ଏବଂ ଶେଷରେ ଦେଖନ୍ତୁ, ସୁଇମିଂ ରହୁଛି, ଯାହାକି କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି। ଠିକ୍ ଅଛି। ତେବେ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଯେଉଁ ଭେକେନ୍ସି ରହୁଛି, ଏହାର ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ରହୁଛି ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।